ସେ ଶାନ୍ତ ସୁଶୀତଳ ଗନ୍ଧଯୁକ୍ତ ସ୍ଥାନ। ଧୀର ସମୀରଣେ ବହିଯାଏ ମନ୍ଥର ଗତିରେ। କାଶୀ ନଦୀ ତୀରେ ବିଦ୍ୟମାନ ହର ତପୋବନ। ଯହିଁ ନାହିଁ ପଶୁ ପକ୍ଷୀ କଳରବ, ଯହିଁ ଅବେଦ୍ୟ ଲେଶ ସୂର୍ଯ୍ୟ ରଶ୍ମି। ସ୍ୱର୍ଗ ସଭା କାନ୍ତି ଜଣି ଫୁଲ ଫଳ ଭରା ତପୋବନ। ଏଠାରେ ତପସ୍ୟା କରିବା ମୋ ପକ୍ଷେ ଏକାନ୍ତ ପ୍ରଯୋଗ୍ୟ ସ୍ଥାନ। ଯାଏ ଏକ ଭକ୍ତିରେ ଡାକି ମୋର ପରମ ଆରାଧ୍ୟ ଦେବତା ମହାଦେବଙ୍କୁ। ଦେଖିବି ଶିବ ଦେଖା ଦଉଛନ୍ତି କି ନା। ଓମ୍ ନମଃ ଶିବାୟ।
ପ୍ରଭୁ, ଏକାନ୍ତ ଚିତ୍ତେ ତବ ନାମ ସ୍ମରଣ କରୁଛି ବାଳକ। ଜୀର୍ଣ୍ଣ ଶୀର୍ଣ୍ଣ ବିଶୁଷ୍କ ଶରୀରେ ଡାକଇ ବାଳକ, କ୍ଷୁଧା ତୃଷ୍ଣା ଯୋଗ ଧ୍ୟାନ ବିଚଳିତ ହୋଇଣ ବାଳକ, ତବ ନାମ କରୁଛି ସ୍ମରଣ। ଯା ପ୍ରଭୁ, ବାଳକର ତପ କରି ଭଗ୍ନ, ତାର ମନୋବାଞ୍ଛା ସଫଳ କର।
କିଏ ତୁ ବତ୍ସ? କରୁଛ କଣ ଏ ମୋର ନାମ ଉଚ୍ଚାରଣ? ତପସ୍ୟାରୁ ଉଠି ଦେଖ ବତ୍ସ, ମୁଁ ହେଉଛି ତୋର ପୂଜ୍ୟ ଦେବ ଉଚ୍ଚାରଣ। ତୋର ତପସ୍ୟାରେ ପ୍ରକମ୍ପିତ ହେଲା ମୋର କୈଳାସ। ତେଣୁ ସଙ୍ଗେ ଘେନି ଜଗତ ଜନନୀ ଦେବୀ ପାର୍ବତୀକୁ ଉପସ୍ଥିତ ହେଲି ସମ୍ମୁଖରେ ତୁମର। ଆଉ ସନ୍ତୁଷ୍ଟ ହେଲି ତୋର ତପସ୍ୟାରେ। ବତ୍ସ, କିବା ଅଭିଳାଷ ମାଗ ଘେନ ବର। ହେ ପ୍ରଭୁ ସତ୍ୟ ସନାତନ, ଏତେବେଳେ ସପ୍ରସନ୍ନ ହେଲ ଯଦି ମୋର ତପସ୍ୟାରେ, ତାହେଲେ ମତେ ଦେଖା ଦିଅନ୍ତୁ ତବ ରୂପ।
ଅଧମର ସମସ୍ତ ଦୋଷକୁ କରନ୍ତୁ ମାର୍ଜନା।
ଆଚ୍ଛା ଭକ୍ତ, ତୋର ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ।